ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅର୍ଥାତ୍ ତନ୍ତ୍ରବାଦୀଙ୍କ ମତରେ, ଅର୍ଥାତ୍ ନୀଳତନ୍ତ୍ରର ଅନୁଗାମୀ ବୃନ୍ଦ ଶ୍ରୀ ବଳଭଦ୍ରଙ୍କୁ ତାରା ଓ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ରୂପରେ ଉପାସନା କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୌଣସି ଅବତାର ନୁହେଁ, ସେ ହେଉଛନ୍ତି ଅବତାରୀ। ତାଙ୍କ ମଧ୍ୟରୁ ସମସ୍ତ ସ୍ୱରୂପ ସୃଷ୍ଟି ଓ ତାଙ୍କଠାରେ ଲୀନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଧର୍ମ ସମ୍ମାନୀୟ ଦେବତା ଅଟନ୍ତି। ଗାଣପତ୍ୟ ତାଙ୍କୁ ଗଣପତି ହିସାବରେ, ଶାକ୍ତମାନେ ତାଙ୍କୁ ଭୈରବୀ ରୂପରେ ଓ ଶୈବମାନେ ଭୈରବ ଭାବରେ ଉପାସନା କରନ୍ତି। ସର୍ବୋପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୈଷ୍ଣବମାନଙ୍କ ନିମନ୍ତେ ମହାନାରାୟଣ ରୂପରେ ପୂଜିତ ହୁଅନ୍ତି। ମହାପ୍ରଭୁ ଯେ ଦକ୍ଷିଣକାଳୀ, ଏଥିରେ ମତ ପାର୍ଥକ୍ୟ ନାହିଁ। ଭାରତୀୟ ଧର୍ମ ଦର୍ଶନରେ ନିଗମ ଅର୍ଥାତ୍ ବେଦର ଯେତିକି ମହତ୍ତ୍ୱ ରହିଛି, ଆଗମ ଅର୍ଥାତ୍ ତନ୍ତ୍ରର ସେତିକି ଗୁରୁତ୍ୱ ଉପଲବ୍ଧ ହୁଏ। ତେବେ ଏକଥା ନିଶ୍ଚିତ ଯେ ତନ୍ତ୍ର ଉପାସନା ଦ୍ୱାରା ସିଦ୍ଧି ପ୍ରାପ୍ତି ସହଜ ହୋଇଥାଏ। ଜଗନ୍ନାଥଙ୍କ ରୂପ, ତତ୍ତ୍ୱ ଓ ଲୀଳାରେ ତାନ୍ତ୍ରିକ ପ୍ରକ୍ରିୟାମାନ ଉପଲବ୍ଧ ହୋଇଥାଏ ବୋଲି ତାନ୍ତ୍ରିକମାନେ ଉପଲବ୍ଧି କରନ୍ତି। ଶ୍ରୀମନ୍ଦିରରେ ବେଢ଼ା ମଧ୍ୟରେ ସତୀ ଶିବଙ୍କ ପ୍ରଥମ ପତ୍ନୀ ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେବା ପରେ ତାଙ୍କ ଶବ ଶିବ ବହନ କରି ବିରହ ଯନ୍ତ୍ରଣାରେ ଅଧୀର ହୋଇ ସାରା ଜଗତ ବୁଲିଥିଲେ। ସେହି ବୁଲିବା ଅବସରରେ ସତୀଙ୍କ ଗଳିତ ଶବରୁ ଯେଉଁଠି ଖଣ୍ଡେ ଖଣ୍ଡେ ପଡ଼ିଥିଲା, ସେ ପୀଠ କାଳକ୍ରମେ ଗୋଟିଏ ଗୋଟିଏ ଦେବୀ ପୀଠ ବା ଶକ୍ତିପୀଠ ରୂପରେ ଖ୍ୟାତ ହେବା ସହ ଶିବ ସେହି ସବୁ ଶକ୍ତିପୀଠରେ ଭୈରବ ରହି ବିଦ୍ୟମାନ ରହିଲେ। ସେ ମର୍ମରୁ ବିଚାର କରାଯାଏ ଯେ ସତୀଙ୍କ ଗଳିତ ପାଦ ଶ୍ରୀମନ୍ଦିରରେ ପଡ଼ିଥିଲା। ତେଣୁ ଶ୍ରୀମନ୍ଦିରରେ ମା ବିମଳା ଶ୍ରୀଚକ୍ରରେ ଚକ୍ରାରୂଢ଼ା ହୋଇ ରହିଛନ୍ତି। ଦେବୀ ବିମଳା ସୃଷ୍ଟି, ସ୍ଥିତି ଓ ପ୍ରଳୟର ପ୍ରତୀକ ରୂପରେ ଏ କ୍ଷେତ୍ରରେ ବିଦ୍ୟମାନ। ସେ ଭୈରବୀ ଚକ୍ର ତଥା ଶ୍ରୀଚକ୍ରରେ ବିରାଜିତା। ଅପରପକ୍ଷରେ ଶ୍ରୀଜଗନ୍ନାଥ ଶ୍ରୀଚକ୍ରରେ, ଯାହାର ଅନ୍ୟ ନାମ ଭୈରବ, ଚକ୍ର ତାର ଉପରେ ବିରାଜିତ। ତେଣୁ ଶ୍ରୀଜଗନ୍ନାଥ ହେଉଛନ୍ତି ଶ୍ରୀଚକ୍ରପୀଠରେ ପୀଠାଧୀଶ୍ୱର ଏବଂ ମା ବିମଳା ହେଉଛନ୍ତି ପୀଠାଧୀଶ୍ୱରୀ। ସତୀଙ୍କ ଗଳିତ ପାଦ ଏଠି ପଡ଼ିଥିବାରୁ, ଏହି ବେଢ଼ାରେ ପଡ଼ିଥିବାରୁ ଏହା ଏକ ଶାକ୍ତ ପୀଠ ତଥା ଦେବୀ ପୀଠ ବା ଶାକ୍ତତନ୍ତ୍ର ମର୍ଯ୍ୟାଦା ଲାଭ କରି ଆସିଛି। ସତୀଙ୍କ ପାଦ ପଡ଼ିଥିବା ଅନ୍ୟ ସବୁ ପୀଠ ବା ପ୍ରତ୍ୟେକ ପୀଠରେ ଶିବ ଭୈରବ ରୂପରେ ପୂଜା ପାଉଥିଲେ ନୀଳାଚଳ ତଥା ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଭୈରବ ସ୍ୱରୂପ ପୂଜା ପାଉଛନ୍ତି ଏବଂ ମା ବିମଳା ଭୈରବୀ ସ୍ୱରୂପ ଏହି କ୍ଷେତ୍ରରେ ପୂଜା ପାଉଛନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭୈରବ ରୂପରେ ଓ ମା ବିମଳା ଭୈରବୀ ସ୍ୱରୂପ ପୂଜା ପାଇ ଆସୁଛନ୍ତି। ବୈଷ୍ଣବ ବିଷ୍ଣୁବାଦୀଙ୍କ ମତରେ ଜଗନ୍ନାଥ ହେଉଛନ୍ତି ବାସୁଦେବ ତଥା ବିଷ୍ଣୁ। ବୈକୁଣ୍ଠ ପ୍ରାପ୍ତି ପାଇଁ ବିଷ୍ଣୁଙ୍କର ଉପାସନା ହେଉଛି ବୈଷ୍ଣବ ଭକ୍ତ। ଅପରପକ୍ଷରେ ଶ୍ରୀ ଜଗନ୍ନାଥଙ୍କ ରତ୍ନସିଂହାସନରେ ଭୈରବ ଚକ୍ର ଅଙ୍କିତ ହୋଇଥିବାରୁ ମନ୍ତ୍ରିକମାନେ ତଥା ତନ୍ତ୍ରବାଦୀମାନେ, ଶାକ୍ତମାନେ ତଥା ଦେବୀ ଉପାସକ ସାବ୍ୟସ୍ତ କରନ୍ତି। ଭୈରବ ଚକ୍ର ରଥରେ ବିଜେ ଜଗନ୍ନାଥଙ୍କ ତନ୍ତ୍ର ଶକ୍ତିର ମୁଖ୍ୟ ସ୍ଥଳ ତଥା ତନ୍ତ୍ରର ଉତ୍ପନ୍ନ ସ୍ଥଳ। ତେଣୁ ତନ୍ତ୍ର ସାଧକଙ୍କ ଦୃଷ୍ଟିକୋଣରୁ ଜଗନ୍ନାଥ ହିଁ ମହାକାଳୀ ଅଟନ୍ତି। କାରଣ ଜଗନ୍ନାଥଙ୍କ ନାକରେ ଥିବା ବସଣି ଦୃଷ୍ଟିରୁ ସେ ଜଗନ୍ନାଥ ଏକ ନାରୀ ମୂର୍ତ୍ତି ଅଟନ୍ତି। ତାଙ୍କ ମୁଖମଣ୍ଡଳ, ତାଙ୍କ ଚକାଡୋଳା, ତାଙ୍କର ମଥାରେ ଥିବା ଚିତା ଅନବରତ ବିଚ୍ଛୁରିତ ହେଉଛି। ତନ୍ତ୍ରବିଦ୍ୟାର ମହାନ ଉତ୍ସ ଯଥା ମୋହିନ, ସ୍ତମ୍ଭନ, ରଚାଟନ। ତେଣୁ ମନ୍ତ୍ର, ବିଷ୍ଣୁ ମନ୍ତ୍ର ଓ ଯନ୍ତ୍ର ସଂଯୋଗ ହେତୁ ତାଙ୍କଠାରୁ ତାନ୍ତ୍ରିକ କ୍ରିୟା ତାଙ୍କଠାରେ ସର୍ବଦା ସକ୍ରିୟ ଅଟେ। ପୁଣି ତନ୍ତ୍ରବାଦୀମାନେ ଯୁକ୍ତି କରନ୍ତି, ରତ୍ନସିଂହାସନରେ ତିନିଗୋଟି ନାରୀ ଶକ୍ତି ଅର୍ଥାତ୍ ତ୍ରିଶକ୍ତି ଯଥା ସୁଭଦ୍ରା, ଦେବୀ ଲକ୍ଷ୍ମୀ, ଭୂଦେବୀ ତନ୍ତ୍ରଧାରାକୁ ସଞ୍ଚାଳନ କରୁଛନ୍ତି। ଏହି ତ୍ରିମୂର୍ତ୍ତି ଯଥାର୍ଥରେ କୁହାଯାଇଛି, ସୁଭଦ୍ରା ହେଉଛନ୍ତି ବିଷ୍ଣୁମାୟା, ଶ୍ରୀଦେବୀ ହେଉଛନ୍ତି ଯୋଗମାୟା ଓ ଭୂଦେବୀ ହେଉଛନ୍ତି ମହାମାୟା। ଏମାନଙ୍କ ମଧ୍ୟରୁ ସୁଭଦ୍ରା ହେଉଛନ୍ତି ଆଦ୍ୟ ଶକ୍ତି। ସେହି ତାନ୍ତ୍ରିକମାନେ ପୁଣି ଯୁକ୍ତି କରନ୍ତି, ଶ୍ରୀମନ୍ଦିର ଜଗନ୍ନାଥଙ୍କ ପୀଠରେ ଚତୁର୍ଦିଗରେ ତନ୍ତ୍ରମୂର୍ତ୍ତି ବା ଦେବୀ ମୂର୍ତ୍ତି ପୂଜା ପାଉଛନ୍ତି। ଦେବୀ ମୂର୍ତ୍ତିମାନଙ୍କ ଦ୍ୱାରା ଆବୃତ ଶ୍ରୀ ଜଗନ୍ନାଥ ଭୈରବୀ ଶକ୍ତିମାନଙ୍କ ଆରାଧନା ପ୍ରତୀକ। ତନ୍ତ୍ର ବିଚାର କଲେ ପ୍ରବେଶ ପଥରେ ବାଟମଙ୍ଗଳା, ଶ୍ରୀମନ୍ଦିର ଉତ୍ତର ଦିଗରେ ଅର୍ଦ୍ଧାସିନୀ, ଅନ୍ୟତ୍ର ସପ୍ତମାତୃକା, ଶ୍ୟାମାକାଳୀ, ଚର୍ଚ୍ଚିକା, ବରାହୀ, ଚାମୁଣ୍ଡେଶ୍ୱରୀ, ବନଦୁର୍ଗା, ବାସେଳୀ, ରାମଚଣ୍ଡୀ, କାତ୍ୟାୟିନୀ, କାକୁଡ଼ିଖାଇ ଏମାନେ ସବୁ ତନ୍ତ୍ର ଆରାଧ୍ୟ ଦେବୀ। ସେମିତି ମନ୍ଦିରରେ ଶିଳା ବେଢ଼ାରେ କାଳୀ, ଉଣମଚଣ୍ଡୀ, ସରସ୍ୱତୀ, ରୁଦ୍ରକାଳୀ ଓ ସର୍ବମଙ୍ଗଳା ଓ ଷଷ୍ଠୀଦେବୀ ଆଦି ତନ୍ତ୍ର ଦେବୀ ବିରାଜିତା। ପୁଣି ତାନ୍ତ୍ରିକ ଦୃଷ୍ଟିରୁ ଏ କଥା ସତ୍ୟ ଯେ ମହାଭୈରବ ଜଗନ୍ନାଥ ଓ ମହାଭୈରବୀ ବିମଳାଙ୍କର ଉପାସନା ତାନ୍ତ୍ରିକ ବିଧିରେ ନିମ୍ନ ପ୍ରକାରରେ ସମ୍ପନ୍ନ ହୋଇଥାଏ। ତନ୍ତ୍ରଶାସ୍ତ୍ର ଅନୁଯାୟୀ ଉଭୟଙ୍କ ପଞ୍ଚମକାର ବିଧିରେ ପୂଜା କରାଯାଏ। ଏହି ପଞ୍ଚମକାର ବିଧିରେ କାଂସ୍ୟ କଂସା ପାଣିରେ ପାତ୍ରରେ ପଇଡ଼ ପାଣି ମଦ୍ୟ ରୂପରେ, ଲାଲ ଶାଗ ମିଶ୍ରିତ ବିରି ପିଠାକୁ ମାଂସ ଭାବେ, ବିରି ଓ ଅଦାରେ ପ୍ରସ୍ତୁତ ଏଣ୍ଡୁରି ପିଠା ମତ୍ସ୍ୟ ରୂପରେ ଯୋନି ମୁଦ୍ରା ପ୍ରଦର୍ଶନ କରାଇ ଏଠାରେ ପୂଜା କରାଯାଇଥାଏ। ଏହି ଦୃଷ୍ଟିରୁ ଜଣାପଡ଼େ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମହାଭୈରବୀ ବିମଳାଙ୍କ ମଧ୍ୟରେ କୌଣସି ମତ ପାର୍ଥକ୍ୟ ନାହିଁ। ଯେହେତୁ ଜଗନ୍ନାଥ ଭୈରବ ହେଲେ ମା ବିମଳା ହେଉଛନ୍ତି ଭୈରବୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଚକ୍ରପୀଠରେ ପୀଠାଧୀଶ୍ୱର ହେଲେ ମା ବିମଳା ହେଉଛନ୍ତି ପୀଠାଧୀଶ୍ୱରୀ।